ନବୀନ ନିବାସରେ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କ ଶକ୍ତି ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଳରେ ସେ ନିଜର ସମର୍ଥକଙ୍କୁ ଆଣି ଏହି ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ କିଛିଦିନ ତଳେ ପରଜଙ୍ଗକୁ ରାଜ୍ୟ ସରକାର ଏନ୍ଏସି ଘୋଷଣା କରିଥିଲେ ଏବଂ ଏଥିପାଇଁ ଧନ୍ୟବାଦ ଦେବାକୁ ସେ ନବୀନ ନିବାସ ଆସିଛନ୍ତି। ତେବେ ଏ ଆଳରେ ସେ ନିଜ ସମର୍ଥକଙ୍କୁ ଆଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ନୃସିଂହ। ନବୀନ ନିବାସରେ ବିଜେଡି ବିଧାୟକ ନୃସିଂହ ଚରଣ ସାହୁଙ୍କର ଶକ୍ତି ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଳରେ ସେ ନିଜ ସମର୍ଥକଙ୍କୁ ଆଣି ଏହି ଶକ୍ତି ପ୍ରଦର୍ଶନ କରିଛନ୍ତି। କିଛିଦିନ ତଳେ ପରଜଙ୍ଗକୁ ରାଜ୍ୟ ସରକାର ଏନ୍ଏସିର ମାନ୍ୟତା ଦେଇଥିଲେ ବା ଏନ୍ଏସି ଘୋଷଣା କରିଥିଲେ। ଯେଉଁ 35 ଲିଷ୍ଟ ଥିଲା, ସେଥିରେ ପରଜଙ୍ଗ ନାଁ ଥିଲା ଏବଂ ଏଥିପାଇଁ ଧନ୍ୟବାଦ ଦେବାକୁ ସେ ନବୀନ ନିବାସ ଆସିଥିବା ଆଳରେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ନବୀନ ନିବାସ ସମ୍ମୁଖରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ନୃସିଂହ ଚରଣ ସାହୁ ବିଜେଡି ବିଧାୟକ ଶକ୍ତି ପ୍ରଦର୍ଶନ କରୁଛନ୍ତି, ନବୀନ ନିବାସ ଆସିଛନ୍ତି, ସୂଚନା କଣ ଦେବେ ଏବଂ କଣ କିଛି ସେଭଳି ଆଲୋଚନା ମଧ୍ୟ କରାଯାଉଛି କି?
ଦେଖନ୍ତୁ, ଆଜି ସକାଳେ ଆପଣ ଦେଖିଥିବେ ପରଜଙ୍ଗର ବିଧାୟକ ଯିଏକି ନୃସିଂହ ସାହୁ, ସେ ମଧ୍ୟ ଆଜି ବିଭିନ୍ନ କଥା କହିଛନ୍ତି, ମେଣ୍ଟ ସପକ୍ଷରେ କହିଛନ୍ତି, ମେଣ୍ଟ ହେଲେ ନହେଲେ କଣ ଲାଭ ରହିବ ସେ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି। କିନ୍ତୁ ମେଣ୍ଟ ହଉ କି ନ ହଉ, 110ରୁ ଅଧିକ ସିଟ୍ ମଧ୍ୟ ବିଜେଡି ଦଖଲ କରିବ ବୋଲି କଥା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆଜି ତାଙ୍କ ସମର୍ଥକଙ୍କ ଗହଣରେ ସେମାନେ ନବୀନ ନିବାସରେ ଆସିଛନ୍ତି। ଆପଣ ଦେଖୁଥିବେ ନବୀନ ନିବାସରେ ଆଜି ସକାଳୁ ପୁନର୍ବାର ପୁଣି ଭିଡ଼ ଦେଖିବା ଥିଲା, ଯେଉଁମାନେ ଆଶୟୀଙ୍କର ଗୋଟେ ଲମ୍ବା ଲାଇନ୍ ରହିଥିଲା, ଯେମିତିକି କଣ୍ଟାବାଞ୍ଜିରୁ ଆୟୁବ ଖାଁ ଏବଂ ତାଙ୍କ ସମର୍ଥକମାନେ ଆସିଥିଲେ ଏବଂ ବରୀରୁ ମଧ୍ୟ ଆମେ ଦେଖୁଛୁ ଯୋଉ ଯିଏ ଆଶୟୀମାନେ ଅଛନ୍ତି ସିଏ ଆସିଛନ୍ତି ଏବଂ ତା ସହିତ ପରଜଙ୍ଗର ଯିଏ ବିଧାୟକ ଡକ୍ଟର ନୃସିଂହ ସାହୁ, ସେ ମଧ୍ୟ ଆସି ତାଙ୍କର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ଭିତରେ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ପରଜଙ୍ଗକୁ ଏନ୍ଏସି ଘୋଷଣା କରାଯିବା ପରେ ଯେ ତାଙ୍କୁ ଧନ୍ୟବାଦ ଦେବା କଥା କହୁଛନ୍ତି। କିନ୍ତୁ ବାସ୍ତବିକ ଯାହା ଦେଖିଲୁ, ଯାହା ଶୁଣିଲୁ ଯେ ପରଜଙ୍ଗର ବିଧାୟକଙ୍କ ପାଇଁ ଯେ ଟିକେଟର ଯୋଉ ଆବଶ୍ୟକତା ରହିଛି ଏବଂ ତାଙ୍କ ସପକ୍ଷରେ ତାଙ୍କର ସମର୍ଥକମାନେ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଯେ ପରଜଙ୍ଗର ବିଧାୟକ ନୃସିଂହ ସାହୁଙ୍କ ପାଇଁ ଇଏ ଗୋଟେ ବଢିଛି, ଯେ ଆଶା ବଢିଛି ଯେ ନୃସିଂହ ସାହୁ
ରଶ୍ମିରଞ୍ଜନ, ଦଳୀୟ ସୁପ୍ରିମୋ ଆଜି ଆଉ ରାଗିଯିବେନି ତ ପରଜଙ୍ଗ ବିଧାୟକଙ୍କ ଉପରେ?
ଠିକ ସେଇଭଳି ଯୋଉମାନେ ବିଭିନ୍ନ ଜାଗାରୁ ଆସନ୍ତି
କାହିଁକିନା ସକାଳୁ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମକୁ, ମେଣ୍ଟକୁ ନେଇ ବଡ଼ ବଡ଼ ନେତା, ବରିଷ୍ଠ ବିଜେଡି ନେତା ମଧ୍ୟ ସ୍ପଷ୍ଟ ଭାବରେ କୌଣସି ଉତ୍ତର ରଖୁନାହାନ୍ତି, କିନ୍ତୁ ସେ ସିଧା ସିଧା କହିଲେ ଯେ ଆଲୋଚନା ହୋଇଛି ଏବଂ ଓଡ଼ିଶାର ଲାଭ ପାଇଁ ହିଁ ଆମେ ରାଜି ହୋଇଛୁ।
ନିହାତି ସକାଳୁ ସକାଳୁ ସେ ଯୋଉ ମନ୍ତବ୍ୟ ଦେଲେ ତାକୁ ନେଇକି ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ଆଲୋଚନା ଆରମ୍ଭ ହେଇଯାଇଛି। କାରଣ ଯୋଉ କଥା 110 ଅଧିକ ସିଟ୍ କଥା କହିଲେ ଏବଂ ମେଣ୍ଟ ହଉ କି ନ ହଉ ଆମେ ଅଧିକ ସିଟ୍ରେ ଜିତିବୁ, ଏ କଥା କହିବା ପରେ କୋଉଠି ନା କୋଉଠି ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କ ଉପରେ ଖପା ହେଇପାରନ୍ତି। କିନ୍ତୁ ଯେତେବେଳେ ସମର୍ଥକଙ୍କ ଗହଣରେ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ ଯେ ଭିତରେ ଆଲୋଚନା କଣ ହେଇଛି ଏବଂ କି ପ୍ରକାର କଥାବାର୍ତ୍ତା ହେଇଛି ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖେଇବୁ। କିନ୍ତୁ ପରଜଙ୍ଗ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ ଏଇଥିପାଇଁ ହେଇନାହିଁ ଯେହେତୁ ସେ ଭିତରେ ଅଛନ୍ତି। ଆସିବା ପରେ ଏ କଥା ମଧ୍ୟ ସ୍ପଷ୍ଟ ହେଇପାରେ। କିନ୍ତୁ ବଡ଼ କଥା ହେଉଛି ତାଙ୍କର ଯୋଉଭଳି ମନ୍ତବ୍ୟ, ଯୋଉଭଳି ଭାବରେ ବକ୍ତବ୍ୟ ସେ ରଖିଲେ, ତାକୁ ନେଇ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ହୁଏତ ଖପା ହେଇପାରନ୍ତି, ଏ କଥା ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଆହୁରି ଆପଣ ଦେଖୁଥିବେ, ଯେମିତି ମୁଁ କହିଲି କଣ୍ଟାବାଞ୍ଜିର ଯିଏ ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ସମର୍ଥକମାନେ ଆସିଛନ୍ତି ତାଙ୍କ ପାଇଁ ଲବି କରିବା ପାଇଁ ବିଭିନ୍ନ ଜାଗାରୁ। ଆଜି ପୁଣି ଆପଣ ଦେଖିବେ ପୁଣି କିଛି ଯୋଉମାନେ ଆଶୟୀ ଅଛନ୍ତି ସେମାନେ ପୁନର୍ବାର ଆସିଛନ୍ତି ବର୍ତ୍ତମାନ ଲବି କରିବା ପାଇଁ। ମୋ ସହିତ ବରୀରୁ ଯିଏ ଆସିଛନ୍ତି, ଆଜ୍ଞା ଆପଣଙ୍କ ନାଁ କଣ କହିବେ?
ବିଭୁ ପ୍ରସାଦ ରଥ।
ଆପଣ କଣ ପାଇଁ ଆସିଛନ୍ତି ଆଜ୍ଞା?
ଏଥର ବିଧାୟକ ପ୍ରାର୍ଥୀ ପାଇଁ ମୁଁ ଇଚ୍ଛୁକ ଅଛି।
ଆମେ ଦେଖିଥିଲୁ କିଛି ଦିନ ଯୋଉ ମେଣ୍ଟ କଥାକୁ ନେଇ ଚର୍ଚ୍ଚା ହଉଥିଲା, ତା ଭିତରେ ଗୋଟେ ଶୀତଳତା ପଡିଥିଲା, ଅର୍ଥାତ୍ କୋଉଠି ନା କୋଉଠି ଶୀତଳ ଯେମିତି ହେଇ ପଡିଗଲା ଭଳି ଲାଗୁଥିଲା। କିନ୍ତୁ ପୁନର୍ବାର ଯଦି ପୁଣି ମେଣ୍ଟ ହବ କି ନ ହବ ତା ଭିତରେ ଆପଣ ଆସିଛନ୍ତି, ଆପଣ
ଦେଖନ୍ତୁ, ସେଇଟା ତ ଉଚ୍ଚସ୍ତରୀୟ ଯୋଉମାନେ ଅଛନ୍ତି ଅଧିକାରୀ ସେମାନେ ଯାହା ନିଷ୍ପତ୍ତି ନେବେ, କିନ୍ତୁ ଆମେ ଆଶା କରୁଛୁ ଯେ ଦଳୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ନିଶ୍ଚିତ ରୂପେ ଠିକ ନିଷ୍ପତ୍ତି ହେବ।
କର୍ମୀ ହିସାବରେ ଯେତେବେଳେ ଗ୍ରାଉଣ୍ଡରେ କାମ କରୁଛନ୍ତି ଆପଣମାନେ କୋଉଠି ନା କୋଉଠି ଗୋଟେ ସସ୍ପେନ୍ସରେ ଥିବେ ବର୍ତ୍ତମାନ ମେଣ୍ଟକୁ ନେଇ?
ନାଇଁ, ବିଲକୁଲ ସନ୍ଦେହର କୌଣସି ଅବକାଶ ନାହିଁ।
ସନ୍ଦେହ ନାହିଁ?
ନାଇଁ, ଆମେ ଆଶା କରୁଛୁ ଯେ ଯାହା ବି ହବ ତାହା ସମସ୍ତଙ୍କ ପାଇଁ
ପହଞ୍ଚିଥିଲା, ବୁଝିଥିଲା, ସେମାନଙ୍କ ସମସ୍ୟା ବୁଝିଥିଲା, ତାର ମଧ୍ୟ କଲା।
ଯାହା
ଆପଣ ଜାଣିଥିବେ ବିଭିନ୍ନ ସଂଗଠନ
କିନ୍ତୁ ଚାହୁଁଛନ୍ତି।
ନବୀନ ନିବାସରେ ନୃସିଂହ ଚରଣ ସାହୁ ଏବଂ ଅନ୍ୟାନ୍ୟ ନେତା ପହଞ୍ଚିଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ସକାଳୁ ସକାଳୁ ଯେଭଳି ଭାବରେ କିଛି ବୟାନ ମଧ୍ୟ, କିଛି ମନ୍ତବ୍ୟ ମଧ୍ୟ ନୃସିଂହ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ଯାହାକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ମଧ୍ୟ ହେଉଛି। ଯେତେବେଳେ ବରିଷ୍ଠ ନେତାମାନେ ମଧ୍ୟ ଏଭଳି ଭାବରେ କୌଣସି ପ୍ରତ୍ୟକ୍ଷ ଭାବରେ ପ୍ରତିକ୍ରିୟା ରଖିନାହାନ୍ତି, ସ୍ପଷ୍ଟୋକ୍ତି ମଧ୍ୟ କରିନାହାନ୍ତି ମେଣ୍ଟକୁ ନେଇ, କିନ୍ତୁ ନୃସିଂହଙ୍କର ଯାହା ପ୍ରତିକ୍ରିୟା ସକାଳୁ ଆସିଲା କି ମେଣ୍ଟ ନେଇ ଆଲୋଚନା ହୋଇଛି, ଓଡ଼ିଶାର ଲାଭ ପାଇଁ ହିଁ ତ ଆମେ ରାଜି ହୋଇଛୁ ବା ଦଳ ରାଜି ହୋଇଛି, ତ ୟା ଉପରେ ଆଉ କ'ଣ ଅପଡେଟ୍ ଆସୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଯଦି ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ସମ୍ଭବ ହେବ ରଶ୍ମିରଞ୍ଜନ ନିଶ୍ଚିତ ଭାବରେ ନେବା ପାଇଁ ଚେଷ୍ଟା କରିବେ ନୃସିଂହ ସାହୁଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।